ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ବିଷୟ ହେଉଛି ଉତ୍ତମ ଖ୍ରୀଷ୍ଟିଆନ ହେବା ନିମନ୍ତେ କ'ଣ କରିବା ଉଚିତ। ନମ୍ବର 1, ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଅର୍ଥାତ୍ ବାଇବଲକୁ ପଢ଼ନ୍ତୁ। କଲସୀୟ ଅଧ୍ୟାୟ 3:16 ପଦ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ନମ୍ବର 2, ନିରନ୍ତର ପ୍ରାର୍ଥନା କରନ୍ତୁ। ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5:17 ପଦ, ନିରନ୍ତର ପ୍ରାର୍ଥନା କର। ନମ୍ବର 3, ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ କରନ୍ତୁ। ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5:18 ପଦ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ। ନମ୍ବର 4, ପରସ୍ପରକୁ କ୍ଷମା କରନ୍ତୁ। ମାଥିଉ ଅଧ୍ୟାୟ 6:14 ପଦ, କାରଣ ଯେବେ ଲୋକମାନଙ୍କର ଅପରାଧକୁ କ୍ଷମା କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। ନମ୍ବର 5, ସୁସମାଚାର ପ୍ରଚାର କର। ମାର୍କ ଅଧ୍ୟାୟ 16:15 ପଦ, ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ନମ୍ବର 6, ଉପବାସ କରନ୍ତୁ। ମାଥିଉ ଅଧ୍ୟାୟ 6:17-18 ପଦ। ନମ୍ବର 7, ଚର୍ଚ୍ଚକୁ ଯାଆନ୍ତୁ।